ବାଇକ୍ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ରୟାଲ ଏନଫିଲ୍ଡ ଆଣୁଛି ନୂଆ ମଡେଲ। ଏଥର ବାଇକ୍ ପ୍ରେମୀ ହେବେ ଖୁସିରେ ପାଗଳ। ଶସ୍ତାରେ ମିଳିବ ରୟାଲ ଏନଫିଲ୍ଡ। ରୟାଲ ଏନଫିଲ୍ଡ ଭାରତର 350 ସିସି ବାଇକ୍ ସେଗମେଣ୍ଟରେ ଏହି ନାମକୁ ଆଗେଇ ନେଇଛି। କମ୍ପାନୀର କ୍ଲାସିକ୍ 350 ଏବଂ ହଣ୍ଟର 350 ବହୁ ସଂଖ୍ୟାରେ କିଣାଯାଇଥାଏ। ଏହା ବ୍ୟତୀତ କମ୍ପାନୀ 650 ସିସି ସେଗମେଣ୍ଟରେ କିଛି ମଡେଲ ବିକ୍ରି କରେ। ତେବେ ଖୁବ୍ ଶୀଘ୍ର କମ୍ପାନୀ ଭାରତୀୟ ବଜାରରେ କିଛି ନୂତନ ମଡେଲ ଆଣିବାକୁ ଯାଉଛି ଏବଂ ଏହା ମାଧ୍ୟମରେ ଏହା 350 ସିସିରୁ 650 ସିସି ଏବଂ 450 ସିସି ସେଗମେଣ୍ଟରେ ନିଜର ହୋଲ୍ଡକୁ ଦୃଢ଼ କରିବ। ତେବେ ରୟାଲ ଏନଫିଲ୍ଡ ହିମାଳୟନ 450 କମ୍ପାନୀ ଏହି ବାଇକ୍କୁ ଗତ କିଛି ମାସ ମଧ୍ୟରେ ଅନେକ ଥର ଟେଷ୍ଟ କରୁଥିବା ଦେଖିବାକୁ ମିଳିଛି। ଆସନ୍ତା ମାସରେ ଏହା ଲଞ୍ଚ ହେବାର ସମ୍ଭାବନା ମଧ୍ୟ ରହିଛି। ରୟାଲ ଏନଫିଲ୍ଡ ହଣ୍ଟର 450 ଇଣ୍ଟରନେଟ୍ ରିପୋର୍ଟରୁ ଜଣାପଡ଼ିଛି ଯେ ହିମାଳୟନ 450 ପରେ ରୟାଲ ଏନଫିଲ୍ଡ ସମାନ 450 ସିସି ଇଞ୍ଜିନ୍ ସହିତ ଏକ ରୋଡ୍ ଷ୍ଟାର ବାଇକ୍ ଲଞ୍ଚ କରିବ। ଏହାର ନାମ ହଣ୍ଟର 450 ହୋଇପାରେ। ଏହା KTM 390 Duke, BMW G310R ଏବଂ ଆଗାମୀ TVS Apache RTR 310 ସହିତ ପ୍ରତିଦ୍ୱନ୍ଦିତା କରିବ। ସେହିଭଳି royal Enfield bullet 650 concept ବାଇକ୍ର ଉତ୍ପାଦନ ସଂସ୍କରଣ ଇଟାଲୀର ମିଲାନରେ ଚଳିତ ବର୍ଷର EICMA ଶୋରେ ଡେବ୍ୟୁ ହୋଇପାରେ। ଭାରତରେ ଏହାର ବଜାର ଲଞ୍ଚ ଆସନ୍ତା ବର୍ଷ ଆରମ୍ଭରେ ହୋଇପାରେ ବୋଲି କୁହାଯାଉଛି। ସେପଟେ ବୁଲେଟ୍ 350ର ନୂଆ ମଡେଲ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ଆସନ୍ତା ମାସରେ କମ୍ପାନୀ ଏହାକୁ ଲଞ୍ଚ କରିବ ବୋଲି ଆଶା କରାଯାଉଛି। ଏହା ବର୍ତ୍ତମାନ କମ୍ପାନୀର ସବୁଠାରୁ ଶସ୍ତା ମଡେଲ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।